ସାରା ଦେଶରେ ଦିନକୁ ଦିନ ମହିଳାଙ୍କ ପ୍ରତି ବୃଦ୍ଧି ପାଉଥିବା ହିଂସାକୁ ନେଇ ବର୍ତ୍ତମାନ ସାରା ଦେଶରେ ଉଦ୍ବେଗ ପ୍ରକାଶ ପାଇଛି। ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ସରକାରଙ୍କୁ ମଧ୍ୟ ଅନେକ ଚିନ୍ତା। ଠିକ୍ ଏହି ସମୟରେ ମହିଳାଙ୍କ ଆତ୍ମରକ୍ଷା ପାଇଁ ଏକ ଯନ୍ତ୍ର ତିଆରି କରିଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଲୋକଦୃଷ୍ଟି କଲେଜର ଛାତ୍ର ଲକ୍ଷ୍ମଣ ତୁଣ୍ଡେଇ। ଯେକୌଣସି ଅସୁବିଧା ସମୟରେ ମହିଳାମାନେ ଏହି ଯନ୍ତ୍ର ବ୍ୟବହାର କରି ନିଜକୁ ସୁରକ୍ଷା ଦେଇପାରିବେ ବୋଲି ଦାବି କରିଛନ୍ତି ଲକ୍ଷ୍ମଣ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ରାନୀମୁଣ୍ଡା ପଞ୍ଚାୟତର ବଣପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ କୋଟାମାଲ ଗାଁରେ ରହନ୍ତି ଲକ୍ଷ୍ମଣ। ବର୍ତ୍ତମାନ ସେ ଖଡ଼ିଆଳ ସ୍ଥିତ ଲୋକାଦୃଷ୍ଟି କଲେଜରେ ପଦାର୍ଥ ବିଜ୍ଞାନ ଛାତ୍ର। ପୂର୍ବରୁ ମଧ୍ୟ ଲକ୍ଷ୍ମଣ ପୁରୁଣା 500 ଟଙ୍କିଆ ନୋଟ୍ରୁ ବିଦ୍ୟୁତ୍ ବାହାର କରି ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଥିଲେ। ବର୍ତ୍ତମାନ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଓମେନ୍ସ କେୟାର ଡିଭାଇସ୍ ତିଆରି କରିଛନ୍ତି। ଗୋଟିଏ ଟ୍ରାଞ୍ଜିଷ୍ଟର, ଗୋଟିଏ ବ୍ୟାଟେରୀ ଏବଂ କିଛି ତାରକୁ ଯୋଡ଼ି ରିମୋଟ୍ ସାହାଯ୍ୟରେ ଏହି ଯନ୍ତ୍ର ଉଦ୍ଭାବନ କରିଛନ୍ତି ଲକ୍ଷ୍ମଣ, ଯାହାକୁ ଛୁଇଁଲେ ବାହାରୁଛି 220 ଭୋଲ୍ଟର ଝଟକା। ମହିଳାମାନଙ୍କୁ ଦିନକୁ ଦିନ ବଢ଼ୁଥିବା ହିଂସା ଉପରେ ରୋକ ଲଗାଇବା ପାଇଁ ଏହି ଯନ୍ତ୍ର କାମ କରିବ ବୋଲି କୁହାଯାଉଛି। ସମ୍ବଲପୁର ଭିଏସ୍ଏସ୍ ଷ୍ଟାଡିୟମରେ 56ତମ।